କଥାରେ ଅଛି, ରଖିଲେ ଶିବ ମାରେ କିଏ, ମାରିଲେ ଶିବ ରଖେ କିଏ। ସେମିତି ଶ୍ରାବଣ ମାସରେ ଭକ୍ତଙ୍କର ଭିଡ଼ ଅନେକ ଶୈବପୀଠରେ। ଆଜି ଆମେ ପହଞ୍ଚିଛୁ କୋମନା ବ୍ଲକର ବୁଦ୍ଧିକୋମନା ପଞ୍ଚାୟତର ପାତାଳେଶ୍ୱର ମନ୍ଦିରରେ। ଆସନ୍ତୁ, କିଛି ଆମ ପାଖରେ ଭକ୍ତ ଅଛନ୍ତି, ଆଉ ତାଙ୍କ କିଛି ପ୍ରତିକ୍ରିୟା ନେବା, ସେ କେତେ ସମୟ ଏଠି ଠିଆ ହେଇଛନ୍ତି ଆଉ ଭଗବାନଙ୍କ ପ୍ରତି ତାଙ୍କର କ'ଣ ଆସ୍ଥା ଅଛି। ଆପଣଙ୍କ ପରିଚୟ?
ଦେବେଶ ନାୟକ।
ହଁ, ଆପଣ କେତେ ଟାଇମ୍ ହେଲା ନା ଏଇନା ଲାଇନ୍ରେ ଠିଆ ହେଇଛନ୍?
ଆଜ୍ଞା, ଆଜି ଲାଷ୍ଟ ସୋମବାର ତ ସବୁ ସୋମବାର ଏନେ ଭିଡ଼ ରହୁଛେ। ମାସ ସାରା, ଶ୍ରାବଣ ମାସ ସାରା ସବୁ ବର୍ଷ ସବୁ ସୋମବାର ଏନେ ଭିଡ଼ ରହୁଛେ। ଗଲା ସୋମବାର ଭିଡ଼ ରହିଥିଲା ବହୁତ। ଆପଣ ତ ଦେଖୁଛନ୍ କେତେ ଭିଡ଼ ରହୁଛେ। ମୁଇଁ 4 ବଜେ ନୁ ଆଇଲି ନା ସକାଳୁ, ଆଉ ଏବେ ପର୍ଯ୍ୟନ୍ତ ନି ପହଞ୍ଚି ପାରବାର୍ ବାବା ପାଖକେ ଦର୍ଶନ କରବାକେ ଯେ। ଆଉ ବହୁତ ଭିଡ଼ ହଉଛେ। ରାତି 3ଟାରୁ ଇନ ପୂଜା ଆରମ୍ଭ ହେସି, ତାପରେ ଭକ୍ତ ସରବାର ତକ ଯେତେବେଳେ ଲାଗୁ ଭିଡ଼ ଏମିତି ସବୁବେଳେ ରହୁଛେ। ଆଉ
ଯେନ୍ତାକି ଜାଣିଛନ୍, ଏଟା ଶ୍ରାବଣ ମାସର ଶେଷ ସୋମବାର। ୟା ଉପରେ ଭକ୍ତମାନକେ ଆପଣମାନେ କାଣା କହିବେ?
ମୋର୍ ତରଫରୁ ଶ୍ରାବଣ ମାସର ଶେଷ ସୋମବାର ବହୁତ ବହୁତ ଶୁଭେଚ୍ଛା। ଆଉ ଭକ୍ତମାନେ ଏମିତି ସବୁବେଳେ ଆସିଥାଉନ୍ ମନ୍ଦିରକୁ ଆଉ ଭଗବାନଙ୍କର ଦର୍ଶନ କରୁଥାଉନ୍।
ଆମର ମନ୍ଦିର ବିଷୟରେ କିଛି କହିବା ଲାଗି ଚାହୁଁଛେଁ। ଆମର ଏଇ ପାତାଳେଶ୍ୱର ମନ୍ଦିର ହେଲା ବହୁତ ପୁରୁଣା ମନ୍ଦିର। କରିବେ ସୁବିଧା ନାଇଁନ, ଏନେ ପାଣି ଫାଣିର ବି ସୁବିଧା ମେନ ବେଲେ ଏତେ ଭକ୍ତ ଆସିଛନ୍, ଭକ୍ତ ଆସିକରି ବି ନିକେ କିଛି ବି ଖରା ବର୍ଷାନେ ପୁରା ସକାଳୁ ସନ୍ଧ୍ୟାର 3-4 ବାଜୁଛେ। ବାକି ସମସ୍ତ ଭକ୍ତମାନେ ବି ବହୁତ ଅସୁବିଧାନେ ବି ଭଗବାନକେ ଦର୍ଶନ କରବାର୍ ଲାଗି ଏନ ରହୁଛନ୍। ପାଣି ଫାଣିର ଆଉ ଏନ କିଛି ଗୋଟେ ସୁବିଧା କଲେ ବହୁତ ବଢ଼ିଆ ହେବା। ଏନକେ ଯେତେ ଭକ୍ତ ଆସୁଛନ୍, ସବୁ ବାହାରୁ ବାହାରୁ ବି ଆସୁଛନ୍, ଆମର ପାଖ ଆଖରୁ ବି ଆସୁଛନ୍। ଲକ୍ଷ ଲକ୍ଷ ଭକ୍ତ ଭିଡ଼ ହଉଛନ୍। ବାକି ପୁରୁଣା ମନ୍ଦିର ବୋଲି କରି ବି କେହେ ବି ଏଥିର ଉପରେ ଏଇଟା ନାଇଁ କରବାର୍। କିଛି ଗୋଟେ ସୁବିଧା କଲେ ବହୁତ ଭଲ୍ ହେତା। ଆମର ମନ୍ଦିରକେ ଟିକେ ସରକାର ତରଫ ନୁନ୍ ବି କିଛି ଦୃଷ୍ଟି ଦେଲେ ଭଲ୍ ହେତା, ଏଇଟା ମୋର ଆଶା ଏ। ମୁଇଁ ସକାଳୁ ଆସିଲି ଆଜ୍ଞା, ସକାଳୁ ଆସିଲି, 3 ବଜାରୁ ଆସିଲି ଯେ ମୁଇଁ କିଛି ନାଇଁ ହେଲେ ବି 1.5 ଘଣ୍ଟା ୱେଟ୍ କରିଛେଁ, ଭିତରକେ ଯାଇଛେଁ। ଆଉ ମୁଇଁ ବି ଭଗବାନର ଗୋଟେ ଭକ୍ତ ଏ। ସବୁ ସୋମବାର ଆଇସି ବି ସବୁ ସୋମବାର ଭିଡ଼ ହେସି। ଶ୍ରାବଣ ମାସ, ତାପରେ ଶିବରାତ୍ରି ଆଉ ଏନ୍ତା ଯେନ୍ ଭଗବାନର ପର୍ବ ମାନେ ଥିସି, ସେ ବେଲେ ବହୁତ ଭିଡ଼ ହେସି ଇନ। ପ୍ରଶାସନକେ ମୋର ଏଇଟା ଗୋଟେ ଅନୁରୋଧ ଯେ ସବୁକେ ଦେଖନ୍ ଆଉ ମନ୍ଦିର କେତେ ପୁରୁଣା ମନ୍ଦିର ସେଟା ବି ଭାବିକରି ଟିକେ ଆଗକେ ଗୋଟେ କିଛି ସୁବିଧା କଲେ ନିକେ ଭକ୍ତମାନେ ବି ଖୁସି ହେବେ ଆର୍ ଭଗବାନ ଉପରେ ବି ତାଙ୍କର ଆଶୀର୍ବାଦ ରହିବା।
ମନ୍ଦିର ଅଛି, ଇତିହାସରେ ମଧ୍ୟ ଓଡ଼ିଶା ଲିପିବଦ୍ଧ ଅଛି। ଏଇଟା ପୁରୁଣା ପୁରାତନ ଶୈବପୀଠ ଅଛି। ବହୁତ ଭକ୍ତମାନଙ୍କର ଭିଡ଼ ଯୋଗୁଁ ଓ ଭକ୍ତମାନେ ବହୁତ ଖରାରେ ସେମାନେ ଠିଆ ହୋଇପାରୁନାହାନ୍ତି। ତେଣୁ ସରକାରଙ୍କର ଦୃଷ୍ଟିଗୋଚର ହେବା ଦରକାର ଯେ ଏଇଟା କେମିତି ତାର କଳେବର ବୃଦ୍ଧି ହେବ ବା ଛାଉଣି ହେବ, ଆଉ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଯାଇକରି ଭଗବାନଙ୍କର ପାତାଳେଶ୍ୱର ବାବାଙ୍କର ଶରଣାପନ୍ନ ହେଇପାରିବେ। ସେଇଟା ହେଉଛି ଆମଙ୍କର ଭଗବାନ ଶିବଙ୍କର ପାଇଁ ଆମେ ସମସ୍ତେ ଲିପି ଆଜି ସୋମବାର, ଶେଷ ସୋମବାର ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଦରକାର। ଆଉ ଏଇଟା ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର ହେବା ଦରକାର।